ଅପେକ୍ଷାର ଅନ୍ତ ଘଟିଲା, ଜହ୍ନକୁ ଜିତିଲା ଭାରତ। ଆଉ ବିକଶିତ ଭାରତରେ ହେଲା ଶଙ୍ଖନାଦ। ଆଉ ସଫଳ ଚନ୍ଦ୍ର ଅଭିଯାନ ପରେ ଇତିହାସ ରଚିଲା ଭାରତ। ଆଉ ଜହ୍ନରେ ଉଡ଼ିଲା ତ୍ରିରଙ୍ଗା। ବିଶ୍ୱରେ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା। ଆଉ ଭାରତ ପୂର୍ବରୁ କୌଣସି ବି ଗୋଟିଏ ଦେଶ ଦକ୍ଷିଣ ମେରୁରେ ଓହ୍ଲାଇ ନଥିବା ବେଳେ ଭାରତ ଆଜି ପ୍ରଥମ। ଆଉ ଭାରତ ଚନ୍ଦ୍ର ବିଜୟ ପରେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ, ଆଜିର ଦିନ ଅବିସ୍ମରଣୀୟ। ଆଉ ଆଜି ଭାରତ ଗୋଟିଏ ନୂଆ ଇତିହାସ ରଚିଛି। ଦିନ ରାତି ପରିଶ୍ରମ କରିଥିବା ବେଳେ ସଫଳ ହୋଇଛନ୍ତି ଇସ୍ରୋର ବୈଜ୍ଞାନିକମାନେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଇସ୍ରୋ ବୈଜ୍ଞାନିକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଉ କହିଛନ୍ତି, ଜହ୍ନ ମାମୁଁ ଆଉ ଆମର ଦୂର ନୁହେଁ, ଏବେ କେବଳ ଜହ୍ନକୁ ହେବ ଟୁର୍। ଆଉ ସମସ୍ତେ ଏହି ଖୁସିକୁ ନେଇ ଉତ୍ସବ ମୁଖର ହୋଇଥିବା ବେଳେ ସନ୍ଧ୍ୟା ସମୟରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ କରିଥିଲା। ଆଉ ଚନ୍ଦ୍ରରେ ପହଞ୍ଚିବା ପରେ ଲ୍ୟାଣ୍ଡର ବିକ୍ରମ ତାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି। ବିକ୍ରମ ଲ୍ୟାଣ୍ଡରର ଚନ୍ଦ୍ର ପୃଷ୍ଠରେ ପ୍ରଥମ ଫଟୋ ଉତ୍ତୋଳନ କରି ପଠାଇଛି। ଭାରତ ପ୍ରଥମ ଦେଶ ଭାବେ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ସାଉଥ ପୋଲରେ ପହଞ୍ଚିବାରେ ସକ୍ଷମ ହୋଇପାରିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ମୁତାବିକ 204 ଘଣ୍ଟା ମଧ୍ୟରେ ବିକ୍ରମ ଲ୍ୟାଣ୍ଡର ରୋଭର ପ୍ରଜ୍ଞାନ ବାହାରକୁ ଆସିବ। ଆଉ ଲ୍ୟାଣ୍ଡିଂ ହେବାକୁ ଥିବା ସ୍ଥାନରେ ଧୂଳି କିପରି ଜମୁଛି, ଏହା ତା ଉପରେ ନିର୍ଭର କରୁଛି। ପରେ ଚାର୍ଜଯୁକ୍ତ ବ୍ୟାଟେରୀ ମାଧ୍ୟମରେ ଇସ୍ରୋ ରୋଭରକୁ ଜୀବିତ ରଖିବାକୁ ପ୍ରୟାସ କରିବ। Bureau report,